ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ କାଶୀପୁର ଅଞ୍ଚଳର ବିରଳ ମାନଚିତ୍ର ଝଳଝଳ ହୋଇ ଦେଖାଯାଉଛି। ତେବେ ଏହିପରି ଏକ ଦୃଶ୍ୟ ଦେଖିଲେ ଯିଏ ବି ଭାବୁଥିବ ସରକାରଙ୍କ ଅନୁଦାନରେ ଚାଲିଛି କାମ। କିନ୍ତୁ ନାଇଁ ଦର୍ଶକ ବନ୍ଧୁ, ଏ କୌଣସି ସରକାରୀ ଅନୁଦାନରେ ନୁହେଁ। ନିଜ ଗ୍ରାମର ରାସ୍ତା ତିଆରି ପାଇଁ ଅଣ୍ଟା ଭିଡ଼ିଲେ ଗ୍ରାମର 7 ଜଣ ବ୍ୟକ୍ତି। ହାତରେ କୋଡ଼ି ଶାବଳ ଧରି ବଡ଼ ବଡ଼ ପଥର ଗାତରେ ପକାଇ ସଜାଇ ରଖି ପାଖାପାଖି 4 କିଲୋମିଟର ମାଟି ରାସ୍ତା ତିଆରି କଲେ ରସ୍ତୁଗୁଡ଼ା ଗ୍ରାମର 7 ଜଣ ବ୍ୟକ୍ତି। ଏହି ଦୃଶ୍ୟଟି ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ମାଣ୍ଡିବିସି ପଞ୍ଚାୟତର ଅଙ୍କାବଙ୍କା ରାସ୍ତାର ଚାରିଆଡ଼େ ପାହାଡ଼ ମଝିରେ ଥିବା ରସ୍ତୁଗୁଡ଼ା ଗ୍ରାମର ରାସ୍ତା। ଏହି ଗ୍ରାମକୁ ଯିବା ଆସିବା ପାଇଁ ଗାଡ଼ି ମୋଟର କିମ୍ବା ରୋଗୀମାନଙ୍କ ଚିକିତ୍ସା କିମ୍ବା ଗର୍ଭବତୀ ମହିଳାଙ୍କୁ ମେଡିକାଲକୁ ଯିବା ପାଇଁ ଆମ୍ବୁଲାନ୍ସ ଆସିପାରୁନାହିଁ ବୋଲି କହିଛନ୍ତି।
ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ଏବେ ରାଷ୍ଟ୍ରପତି ପର୍ଯ୍ୟନ୍ତ ଆମର ଆଦିବାସୀ ସମସ୍ତେ ପଦବୀରେ ଅଛନ୍ତି। ଯାହାହେଲେ ସେ ଏରିଆରେ ରାସ୍ତା ଖଣ୍ଡେ ନାହିଁ, ହେଇନି। ଆମର ଭାରତ ସ୍ୱାଧୀନ ହେଇକରି ଆମ 75 74 ବର୍ଷ ହେଇଗଲେ ମଧ୍ୟ ଆମ ରସ୍ତୁଗୁଡ଼ା ଗାଁରେ ଟିକେ ହେଲେ ରାସ୍ତା ଖଣ୍ଡିଏ ହେଇନାହିଁ। ସେଥିପାଇଁ ଆମ ଗାଁର କମିଟି ଭାଇମାନେ ମିଶିକି ଆମେ ସବୁ ମାଣ୍ଡିବିସି ପର୍ଯ୍ୟନ୍ତ ଟିକେ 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 ଲେଖା ରାସ୍ତା ତିଆରି କରି ଗାଡ଼ି ଟିକେ ହେଲେ ଏବେ ସୁବିଧା ହେଉଛି ଯିବାକୁ ଆସିବାକୁ ଏବଂ ଆମର ପେସେଣ୍ଟମାନଙ୍କୁ ମଧ୍ୟ ଟିକେ ବୋହିକରି ନେଉଛୁ ଏବଂ ଆମର ବୁଢ଼ା ବୁଢ଼ୀମାନେ ମଧ୍ୟ ଟିକେ ଚାଲିକରି ଭତ୍ତା ପଇସା ଆଣିବାକୁ ଯାଉଛନ୍ତି ଏବଂ ଚାଉଳ ମଧ୍ୟ ଆଣିବାକୁ ଟିକେ ମା ଭଉଣୀ ଭାଇ ଭଉଣୀମାନେ ଯାଉଛନ୍ତି। ଏମିତି କେତେ ବର୍ଷ ବିତିଲା ପରେ ଆମ ଗାଁରେ ରାସ୍ତା ଖଣ୍ଡିଏ ହେବ, ସେଟା ଆମେ ଅପେକ୍ଷା କରି କରି ଅଛୁ ଆଉ।
ନେତା ମନ୍ତ୍ରୀଠାରୁ ଆରମ୍ଭ କରି ପ୍ରଶାସନକୁ ଅଭିଯୋଗ କରି କରି ଆମେ ଥକି ପଡ଼ିବାରୁ ଶେଷରେ ଗ୍ରାମବାସୀ ଓ କମିଟି ନିଷ୍ପତ୍ତି ନେଇ ଏହି ରାସ୍ତା ନିର୍ମାଣ କରିଛି ବୋଲି କହିଥିଲେ ଗ୍ରାମବାସୀ।
ଆମ ଗାଁ ନାଁ ହେଉଛି ରସ୍ତୁଗୁଡ଼ା। ରସ୍ତୁଗୁଡ଼ା ଗାଁ ବୋଲିକରି ଅଛି ଆଜ୍ଞା, ବହୁତ ବିକଳ ହେଇକି ଆମେ ଅଛୁ। ଯାହା ଯେତେ ସରକାରକୁ ଜଣାଇଲେ ମଧ୍ୟ ରାସ୍ତାଟା ଦେଉନାହାନ୍ତି କି କ'ଣ କିଛି କରିଦେଉନାହାନ୍ତି। କେତେ କାକୁରତ ହେଇକି ବୁଲୁ ବୁଲୁ ଆଜ୍ଞା, ଏବେ କମିଟି ପିଲା ହେଇକି ସବୁ କଥା ବିଚାର ହେଇକି ରାସ୍ତା ଟିକେ ଆମେ ଏବେ ସଜାଇଛୁ। ରାସ୍ତା ଟିକେ ଏବେ ସଜାଇଲାରୁ ଟିକେ ପେସେଣ୍ଟକୁ ହେଲେ ଟିକେ ମାଣ୍ଡି ନେବାକୁ ହେଉଛି, ଟ୍ରାକ୍ଟର ବି ଟିକେ ଟିକେ ଆସିପାରୁଛି। ଆହୁରି ଏ କେତେ ଜଣାଇଲେ ବି ଆମ ଗାଁରେ ହେବ ନାହିଁ ଆଜ୍ଞା। କେବେ କେବେ ବର୍ଷ ଯେଉଁ ବର୍ଷ ଜଣାଇଲେ ବି ହେବ ନାହିଁ। ପ୍ରତି ବର୍ଷ ଆମେ ଜଣାଉଛୁ ସରକାରଙ୍କ, ତାର ବି ହେଲ ହେବ ତ ନାହିଁ, ହେବ ତ ନାହିଁ ବୋଲିକି ଆମେ କମିଟି ପିଲାମାନଙ୍କ ସହିତ କଥା ହେଇକି ନିଜେ ଆମେ ହାତରେ ରାସ୍ତାଟା ତିଆରି କରିଛୁ।
ସରକାର ଆଦିବାସୀଙ୍କ ବିକାଶ ନାଁରେ କୋଟି କୋଟି ଟଙ୍କା ବ୍ୟୟ କରି ବିକାଶ କରୁଛି ବୋଲି ଧ୍ୱଜ ଉଡ଼ାଉଥିବା ବେଳେ ଏହି ରସ୍ତୁଗୁଡ଼ା ଗ୍ରାମର ରାସ୍ତା ହିଁ ସ୍ପଷ୍ଟ ପ୍ରମାଣିତ କରୁଛି ସରକାରଙ୍କ ବିକାଶର ବିକଳ ଚିତ୍ର। ତେବେ ଆଗକୁ ଦେଖିବାର ଅଛି, ରସ୍ତୁଗୁଡ଼ା ଗ୍ରାମବାସୀ କେବେ ଭଲ ରାସ୍ତାର ମାନଚିତ୍ର ଦେଖିବାକୁ ହେଲେ କେତେ ବର୍ଷ ସଂଘର୍ଷ କରିବାକୁ ପଡ଼ିବ, ସେ ସମୟ ହିଁ କହିବ। ରାୟଗଡ଼ାରୁ ତପନ କୁମାରଙ୍କ ସହ ଦିଲୀପ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।